All of you. Today we will discussing about mathematics. ଆମେ ଫାର୍ଷ୍ଟ ଚାପ୍ଟର କଣ୍ଟିନ୍ୟୁ କରୁଥିଲେ ନମ୍ବର। ତ ଆଜି ନୋଟେସନ୍ ବିଷୟରେ ପଢ଼ିବା। ନୋଟେସନ୍ ମିନ୍ସ ହେଉଛି ସଂକେତ ପଦ୍ଧତି। ଆମେ ଯେଉଁ ସଂଖ୍ୟାଟିକୁ ଲେଖୁ ବା ଯେଉଁ ନମ୍ବରଟିକୁ ଲେଖୁ, ତାକୁ କେମିତି ଆମେ ୱାର୍ଡ଼ରେ କନଭର୍ଟ କରିବା। ଫର୍ ଏକ୍ଜାମ୍ପଲ୍, 9267, ଏଇଟାକୁ ତ ଆମେ ନମ୍ବରରେ ଲେଖିଲେ, କିନ୍ତୁ ଆକୁ ଯେଉଁ ୱାର୍ଡ଼ରେ ଆମେ ଲେଖିବା, 9267, 67, ଏଇ ପ୍ରୋସେସଟାକୁ ଆମେ ନୋଟେସନ୍ ବୋଲି କହିଥାଉ। ସଂଖ୍ୟାଟି ତ ଆମେ ଜାଣିଛେ, ଏଇ ସଂଖ୍ୟା 9267, ଯାହାକୁ କି ଆମେ ସ୍ଥାନୀୟ ମାନ ହିସାବରେ ବା ଫେସ୍ ଭ୍ୟାଲୁ ବା ପ୍ଲେସ୍ ଭ୍ୟାଲୁ ହିସାବରେ ଦେଖିବାକୁ ଗଲେ, ୟୁନିଟ୍ ପ୍ଲେସ୍ରେ 7 ଅଛି, 10 ପ୍ଲେସ୍ରେ 6 ଅଛି, 100 ପ୍ଲେସ୍ରେ 2 ଅଛି, 9 ପ୍ଲେସ୍ରେ, 1000 ପ୍ଲେସ୍ରେ 9 ଅଛି। ତ ଏଇଟାକୁ ଆମେ ୱାର୍ଡ଼ରେ କନଭର୍ଟ କରି କେମିତି ଲେଖିଲେ? 9267। ତ ଏଇ ପ୍ରୋସେସଟାକୁ ଆମର ନୋଟେସନ୍ ପ୍ରୋସେସ୍ ବୋଲି କୁହାଯାଏ ବା କିଛି ଗୋଟେ ସଂକେତ ଦେଇକି ଆମେ ଲେଖିଥାଉ ଯେଉଁ, ସେଇ ସଂକେତ ପଦ୍ଧତି ବିଷୟରେ ଆଜି ଆମେ ପଢ଼ିବା। ନୋଟେସନ୍ କହିଲେ ପରିମାଣ ବା ସଂକେତ ପଦ୍ଧତି ବା ସଂଖ୍ୟାକୁ ବୁଝେଇଥାଉ। ସେଇ ନୋଟେସନ୍ଟା ଟୁ ପାର୍ଟରେ ଡିଭାଇଡ଼ ହେଇଛି। ତ one part is Indo Arabic system and second part is Roman system. ତ ଆଜି ଆମେ ଇଣ୍ଡୋ ଆରବିକ୍ ସିଷ୍ଟମ୍ ବିଷୟରେ ପଢ଼ିବା। ଦେଖ, ଏଠି ଇଣ୍ଡୋ ଆରବିକ୍ ସିଷ୍ଟମ୍। ଏଇ ଇଣ୍ଡୋ ଆରବିକ୍ ସିଷ୍ଟମଟା ଫାଷ୍ଟ ଇନଭେଣ୍ଟେଡ଼ ହେଇଥିଲା ହିନ୍ଦୁମାନଙ୍କ ଦ୍ୱାରା। ଦେନ୍ ତାପରେ ୟୁରୋପ ଏବଂ ଆରବିଆନ୍ସ ମାନଙ୍କ ଠାରେ ମଧ୍ୟ ଏଇ ସିଷ୍ଟମ୍ ଚାଲିଲା ବା ଏଇ ପଦ୍ଧତିଟା ଚାଲିଥିଲା। ଏଠି ଦେଖ, ଗୋଟେ ସଂଖ୍ୟା ଅଛି 7985। ତ ୟୁନିଟ୍ ପ୍ଲେସ୍ରେ 5 ଅଛି, 10 ପ୍ଲେସ୍ରେ 8 ଅଛି, 100 ପ୍ଲେସ୍ରେ 9 ଅଛି, 1000 ପ୍ଲେସ୍ରେ 7 ଅଛି। ତ ଆମେ ଆକୁ ଯେତେବେଳେ when a number written in words starting from the left, write down the required figure in the necessary place in accordance to the numeration discussed before. The vacant places, if any, are to be filled up by ciphers. Thus, for 7985 we have written down 7 under thousand place, 9 under hundred place, 8 under tens place, 5 under unit place. The required number is 7985. ଏଠି ଦେଖନ୍ତୁ, ସେ ଯାହା କହିଲା ଯେ ବା ଯାହା ଲେଖା ହେଇଯାହା ବୁଝିବାକୁ ଆମର ହେବ, ସେ ଫାଷ୍ଟ ଯେଉଁ ସଂଖ୍ୟାଟି ଅଛି ବା ଯେଉଁ ନମ୍ବରଟି ଅଛି, ତାକୁ ଆମେ ଲେଫ୍ଟ ସାଇଡ଼ରୁ ହିଁ ପଢ଼ିଥାଉ। ତ ଲେଫ୍ଟ ସାଇଡ଼ରୁ ପଢ଼ିଲେ ଏଇଟା 7 ଅଛି ଥାଉଜେଣ୍ଡ ପ୍ଲେସ୍ରେ, 9 ଅଛି 100 ପ୍ଲେସ୍ରେ, 8 ଅଛି 10 ପ୍ଲେସ୍ରେ, 5 ଅଛି ୟୁନିଟ୍ ପ୍ଲେସ୍ରେ। କିନ୍ତୁ ଆମେ ଯେତେବେଳେ ସଂଖ୍ୟାଟି ଯେତେବେଳେ ଲାର୍ଜ ହେଇଥାଏ, 4 ଡିଜିଟ୍ ବାଲା ହଉ, 5 ଡିଜିଟ୍ ବାଲା ହଉ, 6 ଡିଜିଟ୍ ବାଲା ହଉ, ତ ଆମେ ସେ ସଂଖ୍ୟାଟିକୁ ପଢ଼ିବା ଆଗରୁ ତା ରାଇଟ୍ ସାଇଡ଼ରୁ ହିଁ ଟିକେ କାଉଣ୍ଟ କରିବାକୁ ଆମକୁ ପଡ଼ିବ। ୟୁନିଟ୍ ପ୍ଲେସ୍ରେ କିଏ ଅଛି, 10 ପ୍ଲେସ୍ରେ କିଏ ଅଛି, 100 ପ୍ଲେସ୍ରେ କିଏ ଅଛି, 1000 ପ୍ଲେସ୍ରେ କିଏ ଅଛି। ତ ଫାଷ୍ଟ ସେମିତି ପଢ଼ି ସାରି ଲେଫ୍ଟ ସାଇଡ଼ରୁ ହିଁ ଆମେ ସଂଖ୍ୟାଟିକୁ ଲେଖିବା ବା ତାକୁ ରିପ୍ରେଜେଣ୍ଟ କରିବା। ଏଇଟା ହେଉଛି ଇଣ୍ଡୋ ଆରବିକ୍ ସିଷ୍ଟମର main thing. Unit, 10, 100, thousand, ଏଇ ପ୍ରୋସେସଟା ହେଉଛି ଇଣ୍ଡୋ ଆରବିକ୍ ସିଷ୍ଟମର। ତ ଏଇଠି ତାର କୋଶ୍ଚିନ୍ ଆନ୍ସର୍ ମୁଁ ବୁଝେଇ ଦେଇଛି, ତୁମେ ଦେଖ। 475, 400 ଅଛି ମାନେ 4 ଲେଖା ହେଲା, 75, 75 ଲେଖା ହେଲା, 908, 980। ତ ୟୁନିଟ୍, 10, 100, ବୁଝିପାରୁଛ ଏଥରକ? ୟୁନିଟ୍ ପ୍ଲେସ୍ରେ 5 ଅଛି, 10 ପ୍ଲେସ୍ରେ 7 ଅଛି, 4 ଅଛି 100 ପ୍ଲେସ୍ରେ।